ଦ୍ୱିତୀୟ ଥେସଲନୀକୀୟ ଏହି ପତ୍ରିକା 2 ଅଧ୍ୟାୟ ଆମ୍ଭମାନଙ୍କ ସମ୍ମୁଖରେ 2 ଅଧ୍ୟାୟ 1 ପଦରୁ 12 ପଦ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଷୟକୁ ପ୍ରକାଶ କରେ। ପ୍ରଥମରେ ପ୍ରେରିତ ପାଉଲ କହନ୍ତି, ପ୍ରଭୁଙ୍କର ଦିନ କେବେ ପ୍ରକାଶ ପାଇବ? ଦ୍ୱିତୀୟରେ ପ୍ରେରିତ ପାଉଲ କହନ୍ତି, ଯାହାକି ବାଇବଲର 12ଟି ନିଗୂଢ଼ ତତ୍ତ୍ୱ ମଧ୍ୟରେ ଗୋଟିଏ ନିଗୂଢ଼ ତତ୍ତ୍ୱ, ଅଧର୍ମତାର ନିଗୂଢ଼ ତତ୍ତ୍ୱ କିମ୍ବା ପାପର ନିଗୂଢ଼ ତତ୍ତ୍ୱ। ପାପ କେଉଁଠାରେ କେମିତି ଜନ୍ମିଲା? ଆଜି ତ ଆମ୍ଭେମାନେ ଜଗତରେ ଅଛୁ, ପାପ ଜଗତରେ ଅଛୁ, ପାପରେ ଜନ୍ମ ଗ୍ରହଣ କରିବାକୁ ପଡୁଅଛି, ତେଣୁକରି ପାପ କରିବାକୁ ବାଧ୍ୟ। କିନ୍ତୁ ସ୍ୱର୍ଗ ତ ଏକ ପବିତ୍ର ସ୍ଥାନ, ଉଜ୍ଜଳ ଆଲୋକ ତେଜରେ ପ୍ରକାଶିତ ସ୍ୱର୍ଗରାଜ୍ୟ ମଧ୍ୟରେ ଜଣେ ଦୂତଙ୍କ ମଧ୍ୟରେ କିପରି ଗୋଟେ ପାପଟି ପ୍ରବେଶ କରିପାରିବ? ଏଇଟା ହେଲା ନିଗୂଢ଼ ତତ୍ତ୍ୱ। ସ୍ୱର୍ଗୀୟ ଦୂତମାନଙ୍କର ବାହିନୀ ମଧ୍ୟରେ କାର୍ଯ୍ୟ କରୁଥିବା ସେହି ଅଧର୍ମତାର ନିଗୂଢ଼ ତତ୍ତ୍ୱ। ହ୍ୟାଲୋ, ସ୍ୱର୍ଗୀୟ ପବିତ୍ର ସ୍ଥାନରେ କାର୍ଯ୍ୟ କରିଥିବା ଅଧର୍ମତାର ନିଗୂଢ଼ ତତ୍ତ୍ୱ ଆଜି ମଣ୍ଡଳୀ ମଧ୍ୟରେ ସୁଦ୍ଧା କାର୍ଯ୍ୟ କରୁଅଛି। ସେଇ କଥା ତ କହନ୍ତି ପାଉଲ। ପଢ 7 ପଦ ପଢ, ଦ୍ୱିତୀୟ ଥେସଲନୀକ 2 ଅଧ୍ୟାୟ 7 ପଦ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି।
ଅଧର୍ମତାର ନିଗୂଢ଼ ତତ୍ତ୍ୱ ଅଚାନକ ଭାବେ କାର୍ଯ୍ୟ କରୁନାହିଁ, ସେ ଆଗରୁ କାର୍ଯ୍ୟ କରୁଛି, ଏବେ ବି କାର୍ଯ୍ୟ କରୁଅଛି, କାର୍ଯ୍ୟ କରୁଥିବ। ପୃଥିବୀ ପୃଷ୍ଠରେ, ବିଶ୍ୱମଣ୍ଡଳରେ, ଇନ ଦ ହୋଲ ୟୁନିଭର୍ସ କେବଳ ଏକମାତ୍ର ଏକ ଦଳ ଅଛି, ଯାହାକୁ କି ଦଳ ବୋଲି ନ କହି ବାଇବେଲ ବ୍ୟକ୍ତି ବୋଲି କହୁଅଛି, ଯେ କି ଏକମାତ୍ର ବ୍ୟକ୍ତି ସେ ଅଧର୍ମତାର ନିଗୂଢ଼ ତତ୍ତ୍ୱକୁ ବାଧା ଦେଇପାରେ। ତାଳି ମାର ଜୋରସେ। Praise the Lord. ସେ ବ୍ୟକ୍ତି ଏକ ସିଙ୍ଗଲ ପର୍ସନ ନୁହନ୍ତି, ଏକ ବିରାଟ ବ୍ୟକ୍ତି ସମୂହ ଅଟେ। ସେମାନେ ଅନେକତା ମଧ୍ୟରେ ଏକତା ପ୍ରାପ୍ତ କରିଥିବା ଏକ ଦଳ, ଯେ କି ସେ ଅଧର୍ମତାର ନିଗୂଢ଼ ତତ୍ତ୍ୱକୁ ବାଧା ଦେଇପାରିବ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଠିକ ଅଛି, ମତେ ତ ତିନିଟା ଓଳି ଅଛି। ଏ ତିନିଟା ଓଳିଲେ ମୁଁ ମୁଣ୍ଡ ତଳ କରି ଗୋଡ଼ ଉପର କରି କେମିତି କହିବି ମତେ ଏକ ଜଣା ନାହିଁ। ତଥାପି ଠିକ ଅଛି, ପ୍ରଭୁ ପବିତ୍ର ଆତ୍ମାଙ୍କ ହସ୍ତରେ ସମର୍ପଣ କରିବା। କାରଣ ମୁଁ ସବୁବେଳେ ଗୋଟେ କହେ, ଆଜି ମଧ୍ୟ କହେ, ଆଜିର ଦିନ ବାଙ୍ଗରା ଯକ୍ଷର ଗପ ଶୁଣିବାର ଦିନ ନୁହେଁ, ଅପବ୍ୟୟୀ ପୁତ୍ରର କାହାଣୀ ଶୁଣିବାର ଦିନ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋ କୋ ରୋଗୀମାନଙ୍କୁ ସୁସ୍ଥ କରି ଚାଲିଲେ ସେ ସୁସ୍ଥତାର କାହାଣୀ ଶୁଣିବାର ଦିନ ନୁହେଁ। ଆଜ୍ଞା, କେତେ କାଳ ABCD ଶିଖିବେ? କେତେ କାଳ ABCD ଶିଖିବେ? କେତେ କାଳ ଅ ଓ ଆ ହର୍ଷଇ ଦୀର୍ଘଇ ଚାଲୁଥିବ ମଣ୍ଡଳୀ ମାନଙ୍କରେ? ମଣ୍ଡଳୀ ସିଦ୍ଧତା ଲାଭ କରିବାକୁ ହେଲେ ସେମାନେ ପ୍ରାଥମିକ ଶିକ୍ଷା ପରିତ୍ୟାଗ କରି ସେମାନେ ସିଦ୍ଧତା ଲାଭ କରିବା ନିମନ୍ତେ ଅଗ୍ରସର ହେବା ଆବଶ୍ୟକ ବୋଲି ହେବ୍ରୀୟ 6 ଅଧ୍ୟାୟ 2 ପଦ କହେ, 1 ପଦରୁ 2 ପଦ କହେ।
କେତେ କାଳ ମନ ପରିବର୍ତ୍ତନ ବିଷୟ ଶୁଣୁଥିବେ, କେତେ କାଳ ବିଶ୍ୱାସ ବିଷୟ ଶୁଣୁଥିବେ ଆଜ୍ଞା, କେତେ କାଳ ପିଲାମାନେ ABCD କେତେ କାଳ ଶିଖିବେ? ନର୍ସରୀଟା ପାସ୍ ହେବା ଯାଏ ଶିଖିବେ। ପ୍ରଭୁଙ୍କୁ ଧନ୍ୟବାଦ। କେବେ ଯାଏ ଶିଖିବେ? ପାସ୍ ହେଲେ ସିନା ଆଗକୁ ଯିବେ। ପ୍ରଥମ ଶ୍ରେଣୀରେ ଫେଲ ହେଇଯାଉଛ ତମେ, ଡିଗ୍ରୀ କେବେ ପାଠ କେବେ ପଢିବ? ଆଁ? ପ୍ରଥମ ଶ୍ରେଣୀ ଆଡେ ପାସ୍ ହେଇନାହାନ୍ତି, ଦେଖିଲା ବେଳକୁ ବିବାହ ହେବାର ବୟସ ଆସିଗଲାଣି। ଆଁ? ଆଉ ପିଲାମାନଙ୍କୁ ତ ପଚାରିବୁ, ତୁମେ ଯାହାକୁ ବିବାହ ହେବା ପାଇଁ ଯାଉଛ ତାର ମିନିମମ୍ କ୍ୱାଲିଫିକେସନ କେତେ ବୋଲେ ଠଟ୍ ଫଟ କିନା କହିବେ କମ ସେ କମ ମେଟ୍ରିକ ପାସ୍ ଆଜ୍ଞା। ଆମେ ଜଗତରେ ମନୁଷ୍ୟ ହେଇକି ଯଦି ଆମେ ମନୋନୀତ କରିଥାଉ କି ମୋର ହେବାକୁ ଯାଉଥିବା ଧର୍ମ ପତ୍ନୀ କମ ସେ କମ ମେଟ୍ରିକ ପାସ୍ ହେଉ ବୋଲେ, ପ୍ରଭୁ କେମିତି ଚାହିଁବେ ତାଙ୍କରି ବର କନ୍ୟାର କ୍ୱାଲିଫିକେସନ କେତେ ଥିବା ଦରକାର? ଏଲିମେଣ୍ଟାରୀ ସ୍କୁଲ କି? ଲୁଚାଇବା ଖେଳ ଆଉ ନାହିଁ। ତିନିଟା ଅଳି, ଏ ତିନିଟା ଅଳିରେ କି ପ୍ରଭୁଙ୍କର ସୌଭାଗ୍ୟ କି କାହାର ଦୁର୍ଭାଗ୍ୟ ମତେ ଜଣା ନାହିଁ। ଏ ବଡ ସଭାକୁ ଏଥର ଡାକିଦେଲେ, ଏ ବଡ ସଭାକୁ ଏଥର ଡାକିଦେଲେ ଆଉ ଡାକିବେ ନାହିଁ ଜାଣିଛି। ଡାକନ୍ତୁ ନାହିଁ ବି, କାହିଁକି ଆଉ? ମୁଁ ତ ଗୋଟେ ଅଞ୍ଚଳକୁ ଗୋଟେ ଦିଥର ଯିବା ପାଇଁ ଇଚ୍ଛା କରେ, ତାଠୁ ଅଧିକ ଡାକିଲେ ବି ଇଚ୍ଛା ପସନ୍ଦ କରିବିନି, କାରଣ ମୋର ଯିବାର କାମ ସରିଲା। ପୋଷ୍ଟ ନଥାଇକି ପୋଷ୍ଟମ୍ୟାନ ଆମ ଘରକୁ କାହିଁକି ଆସିବ? ଚିଠି ନଥାଉନୁ ପୋଷ୍ଟମ୍ୟାନ ଆମ ଘରକୁ ଆସିବ କି ନାଇଁ? ପ୍ରଭୁଙ୍କ ଠାରୁ ଯଦି କିଛି ଖବର ନାହିଁ ଏ ଅଞ୍ଚଳ ପାଇଁ, ଗୋଟେ ଅଞ୍ଚଳ ପାଇଁ ଯାହା ଚିଠି ଆସିଥିଲା, ଯଦି ମୁଁ ଯାଇକି କହିଦେଲି ମୁଁ ପୋଷ୍ଟମ୍ୟାନ, ପ୍ରଭୁଙ୍କ ଦାସ ମାନେ ପୋଷ୍ଟମ୍ୟାନ। ଆମେ ଆମର ବାକ୍ୟ କି ଏଇଟା ଆମେ ଲେଖିଛୁ କି ରାଜୀବ ଦାନ ଲେଖିକି ଆଣିଛି କି ବାକ୍ୟ? ପ୍ରଭୁଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିଠି ଲେଖି ମଣ୍ଡଳୀ ନିକଟକୁ ପଠାଇଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ତ ଆମର ସେବା ହେଲା ପହଞ୍ଚାଇ ଦେବା। ଆଉ ପ୍ରଭୁ ଗୋଟେ ଥର ପହଞ୍ଚାଇବେ, ଦିଥର ପହଞ୍ଚାଇବେ, ତାପରେ ଥରେ ଦିଥର। ଆୟୁବ 33:14 କି ପଢିଦେ ଟିକେ। ବଡ ପଦର ଆଉ ଗୋଟେ ଝିଅ ଥିଲା।
କାରଣ ସେ ମୋ ବିରୁଦ୍ଧରେ କଥା କହି ନାହିଁ କି ଅବା ମୁଁ ତୁମ୍ଭମାନଙ୍କ କଥାରେ ତାହାକୁ
33:15 ପଢ। ପରମେଶ୍ୱର ଥରେ କହନ୍ତି, କୋଉ ପଦ ମା? ମୁଁ ଠିକ ତ କହିଲି? ବାସ୍, ସେଠି ଗୋଟେ କଥା ଦରକାର। ପ୍ରଭୁ ଥରେ କହନ୍ତି, ତାଙ୍କର ଅନୁଗ୍ରହ ଟିକେ ଏକ୍ସପେଣ୍ଡ ହେଲା ଦୁଇଥର କହନ୍ତି। ଆଉ ବାରମ୍ବାର କହିବେ ନାହିଁ, ଆପଣମାନେ ନିଜେ କ୍ୟାସେଟ କରିବାର, ବାରମ୍ବାର ଉଲ୍ଟା କରିକି ଶୁଣିବାର ହେଲା। ତ ଯେଉଁ ଅଞ୍ଚଳକୁ ପ୍ରଭୁ କହିବି, ପ୍ରଭୁ ସେ ଡାକୁଛନ୍ତି ଯିବି କି ବୋଲର, ପ୍ରଭୁ କହିବେ ଆଉ କାହିଁକି ଯିବ? ହଁ ନାଇଁ ପ୍ରଭୁ, ମତେ ସେମାନେ ବହୁତ ସ୍ନେହ କରନ୍ତି, ବହୁତ ପ୍ରେମ କରୁଛନ୍ତି, ଡାକି ଦଉଛନ୍ତି, ପ୍ରଭୁ କଣ କରିବ? ପ୍ରଭୁ କହୁଛନ୍ତି ଗୋଟେ କଥା, ସେମାନଙ୍କୁ ତମର ପ୍ରସଙ୍ଗ ସର୍ଦା ଲାଗୁଛି। କଣ ଲାଗିଛି? ଏ ନିଗୁଢ଼ ତତ୍ତ୍ୱ, ପ୍ରଭୁଙ୍କର ଆଗମନ, ମହାକ୍ଲେଶ କାଳ, ସର୍ଦା ଲାଗିଛି, ସେଥିପାଇଁ ଡାକୁଛନ୍ତି। ସତ କଥା, ବହୁତ ଜଣଙ୍କ ପାଇଁ ସର୍ଦା ଏଇଟା ନାଇଁ କି? ସର୍ଦା ପାଇଁ ଶୁଣୁଛନ୍ତି, ଥାଉ ଥାଉ ଥାଉ, ତୁମର ସର୍ଦା ସବୁ କାଢିବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ହଁ, ରାଇଟ। ବାଇବଲରେ ଆପଣମାନେ 12ଟି ନିଗୁଢ଼ ତତ୍ତ୍ୱ ମଧ୍ୟରୁ 12ଟି ନିଗୁଢ଼ ତତ୍ତ୍ୱ ସବୁ ନ ଶୁଣି ପାରିଲେ ମଧ୍ୟ ସେଥିରୁ କମ ସେ କମ ଦୁଇଟି ନିହାତି ଶୁଣିବା ଆବଶ୍ୟକ, ଜାଣିବା ଆବଶ୍ୟକ। ଶୁଣିବା କଥା ପର କଥା, ଜାଣିବା ଆବଶ୍ୟକ। ପ୍ରଥମ ହେଲା ଅଧର୍ମତାର ନିଗୁଢ଼ ତତ୍ତ୍ୱ, ଦ୍ୱିତୀୟ ହେଲା ଧର୍ମର ନିଗୁଢ଼ ତତ୍ତ୍ୱ। ପ୍ରଥମ ତୀମଥି 3 ଅଧ୍ୟାୟ 16 ପଦ। ପ୍ରଥମ ତୀମଥି 3 ଅଧ୍ୟାୟ 16 ପଦ।
ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ। ଓଡ଼ିଆ ବାଇବେଲରେ ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ, ଆକ୍ଚୁଆଲି ଧର୍ମର ନିଗୂଢ଼ ତତ୍ତ୍ୱ। ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ତ ମହତ୍। ପଢ ମା। ଏହା ସମସ୍ତେ ସ୍ୱୀକାର କରନ୍ତି, ତାହା ଏହି ବସ୍ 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 ବସ୍। ଈଶ୍ୱର ଜଣଙ୍କ ଦେହରେ ପ୍ରକାଶ ପାଇଲେ। ତାଳି ମାର ଜୋରସେ। ଈଶ୍ୱର ପରାୟଣତାର ଅର୍ଥାତ୍ ପ୍ରକୃତ ଧର୍ମର ନିଗୂଢ଼ ତତ୍ତ୍ୱ। ଧର୍ମ ମାନେ ରିଲିଜିୟନ ନୁହେଁ ଆଜ୍ଞା। ଏଇଟା ସଂସାରରେ ଧର୍ମ ମାନେ ଯେଉଁ ମିନିଂ ଅଛି ତାହା ଭାବନ୍ତୁ ନାହିଁ। ବାଇବେଲର ଧର୍ମ ମାନେ ତାର ମିନିଂ ଅଲଗା, ତାର ଅର୍ଥ ଅଲଗା, ଆହୁରି ଗଭୀର। କାଲି ଆଜ୍ଞା କହୁଥିଲେ କି religion, Christianity is not religion, it's a relationship with God. Religion, ଧର୍ମ ମାନେ ଗୋଟେ ପୃଥିବୀରେ ଅନେକ ଧର୍ମ ଅଛି, ଖ୍ରୀଷ୍ଟିଆନ ଗୋଟେ ଧର୍ମ, ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ। ନା ନା ନା, ଖ୍ରୀଷ୍ଟ ଧର୍ମ ମାନେ ଏଟା ନାହିଁ। ଖ୍ରୀଷ୍ଟ ଧର୍ମ ମାନେ ଚର୍ଚ୍ଚ ଘର ନାହିଁ। ଖ୍ରୀଷ୍ଟ ଧର୍ମ ମାନେ ଚର୍ଚ୍ଚ ଘର ଉପରେ କ୍ରୁଶ ନାହିଁ। ଖ୍ରୀଷ୍ଟ ଧର୍ମ ମାନେ ବେକରେ କ୍ରୁଶ ନାହିଁ। ନା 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 ନା, ବାଇବେଲ ସେଇ ଧର୍ମ ବିଷୟ କହୁନାହିଁ। ଧର୍ମ ଗୋଟେ ଅଛି ଯାହାକୁ ଈଶ୍ୱର ପରାୟଣତା ବୋଲି ଆଉ ଗୋଟେ ଅନୁବାଦରେ ଆମେ ଦେଖିପାରୁଛୁ ଓଡ଼ିଆ ବାଇବେଲରେ। ଆଉ ଠିକ ତାହାର ବିପରୀତରେ ଅଛି ଅଧର୍ମତାର ନିଗୂଢ଼ ତତ୍ତ୍ୱ। The mystery of iniquity, the mystery of sin. ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱରେ ଯଦି ଈଶ୍ୱର ଗୋଟେ ଦେହରେ ପ୍ରକାଶ ପାଇଲେ, ତାହେଲେ ଅଧର୍ମତାର ନିଗୂଢ଼ ତତ୍ତ୍ୱ ଏହି କି ଅନ୍ଧକାର ଶକ୍ତି ବି ଗୋଟେ ଦେହରେ ପ୍ରକାଶ ପାଇବାକୁ ଯାଉଛି। ଈଶ୍ୱର ନିଗୂଢ଼ ତତ୍ତ୍ୱ, ଧର୍ମର ନିଗୂଢ଼ ତତ୍ତ୍ୱ, ଯଦି ସ୍ୱର୍ଗୀୟ ତେଜ ଜ୍ୟୋତି ଯଦି ଗୋଟେ ଦେହରେ ପ୍ରକାଶ ପାଇଲେ, ପାତାଳର ଅନ୍ଧକାର ଗୋଟେ ଦେହରେ ପ୍ରକାଶ ପାଇବାକୁ ଯାଉଛି, ତାହା ଅଧର୍ମତାର ନିଗୂଢ଼ ତତ୍ତ୍ୱ। ତ ଆପଣମାନେ କେମିତି ବୁଝିବେ ମୁଁ ଜାଣିପାରୁନାହିଁ। ପରେ ଆପଣମାନେ ଅଧ୍ୟୟନ କରିପାରନ୍ତି କି ପବିତ୍ର ଆତ୍ମାଙ୍କ ନିକଟରେ ଯାଇ ତାଙ୍କ ପାଦ ତାଙ୍କ ପାଖରେ ବସିକି ଟିକେ ଆଣ୍ଠୁ ମାଡ଼ିକି ଟିକେ ପ୍ରାର୍ଥନା କଲେ ସେ ଆପଣମାନଙ୍କୁ କନଭିନ୍ସ କରିପାରନ୍ତି କି ଆପଣମାନେ ବିଶ୍ୱାସ ନ କଲେ ବି ମତେ କିଛି ଟେନସନ ନାହିଁ। ତ ନିଗୂଢ଼ ତତ୍ତ୍ୱ ଏହି କି ଏଇ ଦୁଇଟି ଶକ୍ତି ମଧ୍ୟ ଅନନ୍ତ କାଳ ସ୍ଥାୟୀ ଅଟନ୍ତି। କଣ? ଅନ୍ଧକାର ବି ଅନନ୍ତ କାଳ ସ୍ଥାୟୀ, ଆଉ ଜ୍ୟୋତି, ସ୍ୱର୍ଗୀୟ ଜ୍ୟୋତି ବି ଅନନ୍ତ କାଳ ସ୍ଥାୟୀ। ଈଶ୍ୱର ଯେପରି ଅନାଦି ଅନନ୍ତ ଅଟନ୍ତି, ଅନ୍ଧକାର ଶକ୍ତି ମଧ୍ୟ ଅନନ୍ତକାଳୀନ ଅଟେ। ତାହା କଣ କହିବେ? ନନ୍ ଏକ୍ଜିଷ୍ଟେଣ୍ଟ ହେଇପାରିବନି। କଣ କହିବା ତାକୁ? Non existent. Can you somebody translate me? ଅନୁପସ୍ଥିତ ହେଇପାରିବ ନାହିଁ। କାରଣ ଯୁଗ ଆରମ୍ଭ ହେବାକୁ ପୂର୍ବରେ ଯେତେବେଳେ ଈଶ୍ୱର ଜଣେ ଥିଲେ, ଦୂତମାନେ ନଥିଲେ କି ଲୁସିଫର ନଥିଲା କି ଶୈତାନର ସୃଷ୍ଟି ବି ହେଇନଥିଲା କି କିଛି ହେଇନଥିଲା, ମନୁଷ୍ୟ ସୃଷ୍ଟି ହେଇନାହାନ୍ତି, କିଛି ବି ସୃଷ୍ଟି ହେଇନାହାନ୍ତି, ଈଶ୍ୱର ଜଣେ ଥିଲେ। ଆମେମାନେ ଯେତେବେଳେ ଯୁଗ ବିଷୟରେ ଶୁଣୁ କି ନିଷ୍ପାପ ଯୁଗ, ଅଜ୍ଞାନତାର ଯୁଗ, ବିବେକର ଯୁଗ କି ବ୍ୟବସ୍ଥାର ଯୁଗ କି ମଧ୍ୟକାଳୀନ ଯୁଗ କି ଅନୁଗ୍ରହର ଯୁଗ, ଏମିତି ଅଲଗା ଅଲଗା ଏମିତି ଆମେ ଯେତେବେଳେ ନାଁ ଦେଇକି ଟାଇଟଲ ଦେଇକି ଆମେ ବ୍ୟବହାର କରୁ, ବାଇବେଲ କେବେ ମଧ୍ୟ ଏମିତି ଟାଇଟଲ ତ ଦେଇନାହିଁ। ବାଇବେଲ ଦେଇଥିବା ଟାଇଟଲ କେମିତି ମାନେ ବର୍ତ୍ତମାନର ଯୁଗ, ତାପରେ ସେହି ସମୟର ଜଗତ, ଅର୍ଥାତ୍ ନୋହଙ୍କ ସମୟର ଜଗତ, ତାପରେ ଆଦ୍ୟ, ତାପରେ ଅନାଦି। କଣ ମାନେ ଆଦ୍ୟରୁ ପୂର୍ବେ ଅନାଦି।
ତାପରେ ବାଇବେଲ ପ୍ରକାଶ କରେ, ଅନାଦିର ପୂର୍ବରେ ଗୋଟେ ଅଛି, ତାହାକୁ କହନ୍ତି ପୂର୍ବ କାଳ। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। ତ ଏ ପରମ୍ପରାଟା, ଏ ଷ୍ଟୋରି କୋଉଠି ଷ୍ଟାର୍ଟ ହେଇଛି? ମାନେ ପୂର୍ବ କାଳ। ଆଦ୍ୟରେ ଈଶ୍ୱର ଜଗତକୁ ସୃଷ୍ଟି କଲେ, କିନ୍ତୁ ଅନାଦିରେ ଦୂତମାନଙ୍କୁ ସୃଷ୍ଟି କଲେ। ଅନାଦି କାଳ ପୂର୍ବରେ ଯାହା ଅଛି, ତାହାକୁ କହନ୍ତି ପୂର୍ବ କାଳର ତାହାଙ୍କରି ନିଗୂଢ଼ ଜ୍ଞାନ। ସେ କାହାକୁ ପ୍ରକାଶ କରିନାହାନ୍ତି। ଏଫେସୀୟ 3 ଅଧ୍ୟାୟ, 3 ଅଧ୍ୟାୟ 9 ପଦ ବୋଧେ।
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା।
ଓଡ଼ିଆ ଟ୍ରାନ୍ସଲେସନ ଆକ୍ଚୁଆଲି ଏଠି କଣ ଆସିବା କଥା, ମାନେ ପୂର୍ବ କାଳରୁ ଗୁପ୍ତ ହୋଇଥିବା। ଏଠି କ୍ୟାଜୁଆଲି କେତେ ୱାର୍ଡ ଆମେ କ୍ୟାଜୁଆଲି ବ୍ୟବହାର କରିଦେଉ, ଅନୁବାଦରେ କେତେଟା କ୍ୟାଜୁଆଲି ବ୍ୟବହାର କରାଯାଏ, କିନ୍ତୁ ଆମେ ଆକ୍ଚୁଆଲି ଯଦି ଆମେ ଯାଉ ଗ୍ରୀକ ହିବ୍ରୁ ଟେକ୍ସଟକୁ ଯଦି ଆମେ ଦେଖୁ, ଅଲଗା ଅଲଗା ପଦ ବ୍ୟବହାର କରାଯାଇଛି। ଅଲଗା ଅଲଗା ପଦ ଯେତେବେଳେ ବ୍ୟବହାର କରାଯାଉଛି, ମାନେ ତାହାର ମିନିଂଟି ଅଲଗା। ପୂର୍ବ କାଳରେ ଈଶ୍ୱର ଜଣେ ଥିଲେ। ତ ଏହା ତ ସତ୍ୟ କଥା। ମୋ ପଟେ ଦେଖନ୍ତୁ, ପ୍ରଭୁ ଧନ୍ୟବାଦ ଦିଅନ୍ତୁ, ହାଲେଲୁୟା। ଈଶ୍ୱର ତ ଥିଲେ ପୂର୍ବ କାଳରୁ, ତାଙ୍କର ଯେ କୌଣସି ଆଦି ନାହିଁ। ଈଶ୍ୱରଙ୍କର କୌଣସି ଆରମ୍ଭ ଆଉ ତାଙ୍କର ଆଦ୍ୟ ନାହିଁ କି ତାଙ୍କର ଶେଷ ନାହିଁ। ତାହାକୁ ସେଥିପାଇଁ କହନ୍ତି ସ୍ୱୟମ୍ଭୁ, ଇଟର୍ନାଲି ସେଲ୍ଫ ଏକ୍ଜିଷ୍ଟେଣ୍ଟ ଗଡ, ଅନନ୍ତକାଳୀନ ସ୍ୱୟମ୍ଭୁ ପରମେଶ୍ୱର। କି ତାଙ୍କର ଆରମ୍ଭ ଅମୁକ ଦିନରେ ହେଇଥିଲା ବୋଲିବା ଜିନିଷ କିଛି ନାହିଁ, କି ଅମୁକ ଅମୁକ ପ୍ରକାରେ ହେଇଥିଲା ବୋଲି ବି କିଛି ନାହିଁ। କି ଈଶ୍ୱର ଯେମିତି ଅନୁପସ୍ଥିତ, ନନ୍ ଏକ୍ଜିଷ୍ଟେଣ୍ଟ ହେଇପାରିବେ ନାହିଁ, ତାଙ୍କରି ଅସ୍ତିତ୍ୱ ଯେପରି ଲିଭା ଯାଇପାରିବ ନାହିଁ, କଟା ଯାଇପାରିବ ନାହିଁ, ସେଭଳି ପରମେଶ୍ୱର ସେ ଅଟନ୍ତି ସେଲ୍ଫ ଏକ୍ଜିଷ୍ଟେଣ୍ଟ। ଏବେ ଦେଖନ୍ତୁ ତ, ଅନାଦି ଅନନ୍ତ କାଳରୁ, ପୂର୍ବ କାଳର ଆଗାମୀ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ, ପୂର୍ବ ଅନାଦି ଅନନ୍ତ କାଳରୁ ଆଗାମୀ ଅନନ୍ତ କାଳୀନ ପର୍ଯ୍ୟନ୍ତ ଈଶ୍ୱର ପବିତ୍ର କି ନାହିଁ କୁହନ୍ତୁ? ପବିତ୍ର କି ନାହିଁ? ପବିତ୍ର ଈଶ୍ୱର ଯେତେବେଳେ ଛିଡା ହେଇଛନ୍ତି ଇଆଡେ, ତାହେଲେ ଅପବିତ୍ରତା ନାମକ ଜିନିଷ ବି ଅଛି ଗୋଟେ, ତାହା ମଧ୍ୟ ଅନନ୍ତ କାଳ ଅଟେ। ଈଶ୍ୱର ପବିତ୍ର ଧାର୍ମିକ ଯଦି ଅଟନ୍ତି, ତ ଅଧର୍ମତା ବି ଗୋଟେ ରହିଛି। କୁଆଡେ ରହିଛି ପରେ କହିବି, ଏବେ କହିପାରିବି କି ନାହିଁ ଏ ତିନି ଓଳିରେ ମତେ ଜଣା ନାହିଁ, ଯେତିକି ପାରୁଛି କହିଦେବି। ହଁ, ଓକେ। ତ ସବୁ ନ ବୁଝିଲେ ବି ଗୋଟେ କଥା ବୁଝିଥାନ୍ତୁ, ଈଶ୍ୱର ଯେମିତି ଅନାଦି ଅନନ୍ତ କାଳ ଅଟନ୍ତି, ଅନ୍ଧକାର ଶକ୍ତି ବି ଅନାଦି ଅନନ୍ତ କାଳରୁ ଅଛି। କାରଣ ପୂର୍ବ କାଳର ଯୁଗ ଗୁଡ଼ିକ ସୃଷ୍ଟି ହେଇନଥିବା ପୂର୍ବରୁ ଈଶ୍ୱର ଏକଲା ଥିଲା ବେଳ ଠାରୁ ଯଦି ଈଶ୍ୱର ପବିତ୍ର ଅଟନ୍ତି, ତାହେଲେ ଅଶୁଚି ନାମକ ଜିନିଷ ବି ଥିଲା କୋଉଠି? ଈଶ୍ୱର ଯଦି ଧାର୍ମିକ ଅଟନ୍ତି, ତାହେଲେ ଅଧର୍ମତା ନାମକ ଜିନିଷ କୋଉଠି ଥିଲା? ଈଶ୍ୱର ଯଦି ସତ୍ୟ ଅଟନ୍ତି, ତାହେଲେ ଅସତ୍ୟ ନାମକ ଜିନିଷ କୋଉଠି ଥିଲା? ଆଉ ଏଇ ସତ୍ୟ ଈଶ୍ୱର, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ଉତ୍ତମ ଈଶ୍ୱର ଗୋଟିଏ ବ୍ୟକ୍ତିତ୍ୱରେ ଥାଇ ଆଲୋକର ସୀମା ଦେଇ ତେଜ, କଣ କହିବେ, ତେଜ ନିବାସୀ। କଣ କଲସୀୟ 1:13ରେ ଜ୍ୟୋତିର୍ନିବାସୀ, ଜ୍ୟୋତିର୍ନିବାସୀ ହୋଇ ସେ ଜ୍ୟୋତିର୍ନିବାସର ଜ୍ୟୋତିର ବ୍ୟକ୍ତିତ୍ୱ ସେ ହୋଇ, ମାନେ କହିବାକୁ ଗଲେ ଈଶ୍ୱର ସତ୍ୟ ଅଟନ୍ତି ବୋଲିବା, ଈଶ୍ୱର ସତ୍ୟ କହନ୍ତି ବୋଲିବା ଅପେକ୍ଷା ଈଶ୍ୱର ହିଁ ସତ୍ୟ। ସତ୍ୟତାର କିଛି ଯଦି ରୂପ ଆମେ ଦେଖୁ, ତାହେଲେ ତାହା ଅଟନ୍ତି ଈଶ୍ୱର।
କିଛି ଉତ୍ତମ ଜିନିଷ, ଉତ୍ତମ ବିଷୟ କିଛି ଅଛି ବିଶ୍ୱମଣ୍ଡଳରେ ବୋଲି ଯଦି କହୁ, ଆଉ ସେ ଉତ୍ତମତାକୁ ଯଦି କିଛି ବ୍ୟକ୍ତିତ୍ୱ କି ରୂପ ଥାଏ ବୋଲି କହିଲେ ସେ ଅଟନ୍ତି ଈଶ୍ୱର। ପବିତ୍ରତା ନାମକ embodiment of holiness, embodiment of light, embodiment of righteousness is God himself. ତ ଈଶ୍ୱରଙ୍କର ଯେତିକି ଗୁଣ ଅଛି, ତାହାର ବିପରୀତ ଗୁଣ ଯାକ ଅନ୍ଧକାରରେ ଭ୍ରମଣ କରୁଅଛି। ଅନ୍ଧକାରରେ ଘୂର୍ଣ୍ଣୀୟ ବାୟୁ ପରି ଭ୍ରମଣ କରୁଅଛି। ବିଚିତ୍ର କଥା କଣ ମାନେ, ଏହି ଅନ୍ଧକାର ମଧ୍ୟର କୌଣସି ବ୍ୟକ୍ତିତ୍ୱ ନଥିଲା। କଣ ନଥିଲା? ବ୍ୟକ୍ତି ନାହିଁ। ତାଙ୍କ ଈଶ୍ୱରଙ୍କର ନେଗେଟିଭ ଗୁଣ ଯାକ ସେପାରେଟ ଗୋଟେ ଅନ୍ଧକାର ରହିଯାଇଛି। ଈଶ୍ୱର କୋଉଠି ରହିଛନ୍ତି? ଜ୍ୟୋତିର୍ନିବାସୀ। ଅନ୍ଧକାର ଏଇଠି ରହିଗଲା। ଆଉ କଣ କରୁଛି? ଜ୍ୟୋତିର୍ନିବାସରେ ଥିବା ଈଶ୍ୱରଙ୍କର ସେହି ଜ୍ୟୋତିର ସୀମା ପାଖକୁ ଯିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସେ ଶକ୍ତିରେ ରହିପାରୁନାହିଁ, ପଛକୁ ପଳାଉଛି। ଯାଉଛି କିନ୍ତୁ ରହିପାରୁନାହିଁ। କହୁଛି, ମତେ ବି ଗୋଟେ ବ୍ୟକ୍ତିତ୍ୱ ଦରକାର ଆଜ୍ଞା, ମୁଁ ବି ଟିକେ ବଞ୍ଚିଥାନ୍ତି ଆଜ୍ଞା ବୋଲି ଏ ଅନ୍ଧକାରର ଈଶ୍ୱରଙ୍କର ନେଗେଟିଭ କ୍ୟାରେକ୍ଟର ଗୁଡିକ ଛଟପଟ ଛଟପଟ ହେଉଛି ଆଉ ଚାହୁଁଛି ଜଣେ ମତେ ମିଳିଥାନ୍ତା, ମୋର ରାଜ୍ୟ ପ୍ରସ୍ତୁତ କରିଥାନ୍ତି। ଓ ଜ୍ୟୋତିର୍ନିବାସୀ ପରମେଶ୍ୱର ଦେଖିଲେ, ଓକେ, एक आइडिया करेंगे, हम दूत को सृष्टि करेंगे। Praise the Lord. Master plan of God. ସବୁ ପଛରେ ଈଶ୍ୱରଙ୍କର ମାଷ୍ଟର ପ୍ଲାନ ଅଛି। ଆଜ୍ଞା, ମୁଁ କହେ, ଈଶ୍ୱର କେବେ ପରାସ୍ତ ହେଇପାରିବେ ନାହିଁ ଆଉ ଶୈତାନ କେବେ ମଧ୍ୟ ଜୟ କରିପାରିବ ନାହିଁ। ତ ଆପଣମାନେ କହନ୍ତି, ହେଲେ ଲୋକମାନେ ନରକରେ ଅଛନ୍ତି କି ନାହିଁ? ଅଛନ୍ତି କି ନାହିଁ? ହେଲେ ଶୈତାନ ଜୟ କଲା କି ନାହିଁ ସେମାନଙ୍କୁ? ଠିକ ଅଛି। ଜ୍ୟୋତି ଆଲୋକର ଏ ଛଟପଟ ଅବସ୍ଥା ଆପଣମାନଙ୍କୁ ଦେଖାଇବି। ଆୟୁବ ପୁସ୍ତକ 38 ଅଧ୍ୟାୟ 19 ପଦ ଠାରୁ, 19, 20 ପଢନ୍ତୁ ଖାଲି।
ଦୀପ୍ତିର ବାସସ୍ଥାନକୁ ପଥ କାହିଁ?
ଜେପସନ, ଟିକେ ପାଣି ଆଣ, ୱାଟର। ଦୀପ୍ତିର କଣ?
ବାସସ୍ଥାନକୁ ପଥ କାହିଁ?
ଟିକେ ରୁହ, ଟିକେ ରୁହ। ପ୍ରଭୁକୁ ଧନ୍ୟବାଦ ଦେବା। ହାଲେଲୁୟା। ଏଠି ଆପଣମାନେ ଜାଣିବା ଦରକାର, ଦୀପ୍ତିର ଗୋଟେ ବାସସ୍ଥାନ ଥିଲା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କିଏ ଏଟା? ଈଶ୍ୱର। ତ ଏ ଅନ୍ଧକାର ଶକ୍ତି କଣ ପ୍ଲାନ କରୁଛି? ଦୀପ୍ତିର ବାସସ୍ଥାନ କାହିଁ? ଦୀପ୍ତି କଣ? ଦୀପ୍ତିର ବାସସ୍ଥାନକୁ ପଥ କାହିଁ? କୋ ପଥ ଦେଇ ପ୍ରବେଶ କରିବି ସେ ଭିତରେ? ପଢନ୍ତୁ।
ଓ ଅନ୍ଧକାରର ସ୍ଥାନ କେଉଁଠାରେ?
ଦେଖିଲେ ନା, ମୋର ଅସ୍ତିତ୍ୱ କଣ? ଏ ଅନ୍ଧକାରରେ ଥିବା ନେଗେଟିଭ କ୍ୟାରେକ୍ଟର, ନକାରାତ୍ମକ କ୍ୟାରେକ୍ଟର ମାନେ ଅଶୁଚିତା, ଅପବିତ୍ରତା, ଅସତ୍ୟତା, ମିଥ୍ୟା, ମନ୍ଦତା, ଦରିଦ୍ର, ମୂର୍ଖତା, ଯେତିକି ନେଗେଟିଭ କ୍ୱାଲିଟି ଅଛି ସେ ସବୁ ଅନ୍ଧକାରରେ ଥାଇ ଗୋଟେ ବ୍ୟକ୍ତିତ୍ୱ ପାଇଁ ସେ ଅପେକ୍ଷା କରୁଛି, ଗୋଟେ ରୂପ ଧାରଣ କରିବା ନିମନ୍ତେ ଛଟପଟ ହୋଇ ଭ୍ରମଣ କରୁଅଛି ଆଉ ଭାବୁଅଛି କି ଦୀପ୍ତି ଭିତରେ ପ୍ରବେଶ କରିବାର ପଥ କାହିଁ? ହଁ।
ତୁମ୍ଭେ କି ତହିଁର ସୀମାକୁ ତାହାକୁ ନେଇପାର?
ଟିକେ ରୁହନ୍ତୁ। ଏଇଟା ପ୍ରଭୁ ପରମେଶ୍ୱର ଆୟୁବଙ୍କୁ ପଚାରୁଛନ୍ତି। ଆୟୁବ, ବେଶୀ ବଡ ବଡ କଥା ହେଲୁ କାହିଁକି? ହଁ, ଓହୋ, ବିଏସସି ଫିଜିକ୍ସ ପଢୁଛ, ସେଥିପାଇଁ କି? ଓହୋ, I C. ଆଚ୍ଛା, ଏମବିଏ କରୁଛ, ସେଥିପାଇଁ ଏମିତି କଥା ହଉଛ କି? ଓହୋ, କସ୍ମୋଲୋଜି ପାଠ ପଢୁଛ କି? ଓ, ଭେରି ଗୁଡ, ଭେରି ଗୁଡ। ଓହୋ, ସ୍ପେସ ସାଇଣ୍ଟିଷ୍ଟ ହେଲ କି? ଆରେ ଆରେ ଆରେ, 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 ଜେନେଟିକ ଇଞ୍ଜିନିୟରିଂ ଶିଖିଲ କି? ଜେନେଟିକ ଇଞ୍ଜିନିୟରିଂ ଶିଖି ଦେଇକି ପୃଥିବୀର ସାଇନ୍ସ ପାଠ ଟିକେ ପଢି ଦେଇକି ତୁମେ ଯେ ଏତେ ବଡ ହେଇଗଲ, ଏତେ ନିଶ ଯାକ ବାହାରିଲା ତମର କି ଈଶ୍ୱରଙ୍କୁ ଠିଆ କରିକି ତୁମେ ଚର୍ଚ୍ଚା କଣ କହିବେ, ଡିବେଟ କଣ କହିବେ, ତର୍କ ବିତର୍କ କରିକି ବାହାରୁଛ। ତ ଈଶ୍ୱର 38 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି କହୁଛନ୍ତି କି ଆୟୁବ, ତମକୁ ଦମ ଥିଲେ, କଣ କଣ ତମର ସାର୍ଟିଫିକେଟରେ ଦମ ଥିଲେ, ତୁମେ ପଢିଥିବା ପାଠରେ ଦମ ଥିଲେ, ମୋର ପ୍ରଶ୍ନର ଉତ୍ତର ଦିଅ, ଅନ୍ଧକାରର ବାସସ୍ଥାନ ତୁମେ ଜାଣୁଛ କି? ଆଜ୍ଞା, ମୁଁ ତ ଗୋଟେ କଥା ଜାଣିଛି କି ଲାଇଟ ବନ୍ଦ କଲେ ଅନ୍ଧକାର ହୁଏ, ତାର ବାସସ୍ଥାନ କେଉଁଠାରୁ ଆସେ? ତ ପ୍ରଭୁ କହିଲେ, ସେଥିପାଇଁ ବେଶୀ ପାଟି କରନା, କହିବାଟା ଶୁଣେ। ଏତେ ଧାର୍ମିକ ହେଇଗଲ ତମେ, ଏତେ ଈଶ୍ୱରଙ୍କ ସହିତ ତର୍କ, ଈଶ୍ୱର ଆସୁ ତ ଟିକେ କଥା ହେବା, ଏଠି କେମିତି ଗୋଟେ ବାହାରୁଛି, ଏ ଜିନିଷ କେମିତି ଗୋଟେ ହେଉଛି, ଆଉ ଚତୁର୍ଥ ଦିନର ସୂର୍ଯ୍ୟ କୋଉଠୁ ଆସିଲା, ଆଚ୍ଛା ପ୍ରଥମ ଦିନର ସୂର୍ଯ୍ୟ କୋଉଠୁ ଆସିଲା? ସୃଷ୍ଟି କଲା ବେଳେ ସୂର୍ଯ୍ୟ କେବେ ଆସିଲା? ପଚାରୁଛୁ ଆମେ କଣ ପ୍ରଥମ ଦିନର କୋଉଠୁ କାਹਾਂ ସେ ଆଗୟା ଆଲୋକ? ଆଲୋକ ସୂର୍ଯ୍ୟ ନଥାଇକି ମଧ୍ୟ ଥିଲା। Praise the Lord, hallelujah. ପୃଥିବୀକୁ ଆଲୋକ ଦେବା ପାଇଁ ସେ ସିନା ପରେ ସୂର୍ଯ୍ୟକୁ ଆଣିକି ସେଇଠି ବସଥା, ଟର୍ଚ୍ଚ ମାରିଥା, ଏଇଠି ପୃଥିବୀ ଉପରେ ଟର୍ଚ୍ଚ ମାରିଥା। ହଁ, ନହେଲେ ମାନେ ଏମିତି ଲୋକ କି ଅନ୍ଧାରରେ ବି ଅନ୍ଧକାର କାମ କରୁଥିବେ, ଜ୍ୟୋତିରେ ବି ଅନ୍ଧକାର କାମ କରୁଥିବେ, ମାନେ ଟର୍ଚ୍ଚ ମାରିଥା। ପରେ ପରମେଶ୍ୱର ଗୋଟେ ଜ୍ୟୋତିର ବଲ ତିଆରି କରି ରଖିଲେ। ପରମେଶ୍ୱର ରଖିଲାରୁ ସୂର୍ଯ୍ୟ ସେଠି ଅଛି ସିନା, ନହେଲେ ପରମେଶ୍ୱର ସୂର୍ଯ୍ୟ ନଥାଇକି ମଧ୍ୟ ପୃଥିବୀକୁ ଆଲୋକିତ କରିବାର ଟେକ୍ନିକ ଜାଣିନାହାନ୍ତି ନା କଣ? କ୍ୟା ଭୈୟା? ସେଥିପାଇଁ ଆପଣମାନେ ଅନ୍ଧକାର, ସେଥିପାଇଁ ଓକେ, thank you. ସେଥିପାଇଁ କଣ କହୁଥିଲି, ସେଥିପାଇଁ ଆପଣମାନେ ଆଉ ମୁଁ ମଧ୍ୟ ଯେପରି ଜାଣିପାରିବୁ କଣ ସଂସାରର ସାଇନ୍ସ ନାହିଁ, ଈଶ୍ୱରଙ୍କ ସାଇନ୍ସ ଯେପରି ଜାଣିପାରୁ, ଏଥିପାଇଁ ନୂତନ ଜେରୁସାଲେମ, ନୂତନ ପୃଥିବୀ, ନୂତନ ଆକାଶରେ ସୂର୍ଯ୍ୟ ରଖିନାହାନ୍ତି। ତାଳି ମାର ଜୋରସେ। ସେତେବେଳେ ତୁମେ ଜାଣିବ କି ଚତୁର୍ଦିନରେ ସୂର୍ଯ୍ୟ ଆସିଲେ ହେଁ ପ୍ରଥମ ଦିନରେ ଆଲୋକ କେଉଁଠାରୁ ଆସିଲା। Praise the Lord. ମହା ମହା ନିଗୂଢ଼ ତତ୍ତ୍ୱରେ ପରିପୂର୍ଣ୍ଣ ପୁସ୍ତକ ଅଟେ ଆୟୁବ ପୁସ୍ତକ। ତ ଏ ଅନ୍ଧକାରରେ ଥିବା ଏ ଶକ୍ତି ଗୋଟେ force, but not a personality. Okay, ଈଶ୍ୱରଙ୍କ ବାସସ୍ଥାନକୁ ଦେଖୁଛି, ଈଶ୍ୱରଙ୍କୁ କିଛି ଟେନସନ ନାହିଁ। Praise the Lord, hallelujah. କାହାର ହୃଦୟ ଉଦ୍ବିଗ୍ନ ହୁଏ? ଯେ ପାପରେ ଥାଏ ତାହାର ହୃଦୟ ଉଦ୍ବିଗ୍ନ ଥାଏ ସବୁବେଳେ। ପରମେଶ୍ୱର ଆଦ୍ୟରୁ, ଅନାଦି କାଳରୁ, ହ୍ୟାଲୋ, ପୂର୍ବତମ କାଳରୁ ମଧ୍ୟ ସେ ପବିତ୍ର ଅଟନ୍ତି, ତାଙ୍କୁ କିଛି ଟେନସନ ନାହିଁ। ଏ ଅନ୍ଧକାର ବାରମ୍ବାର ଜ୍ୟୋତିର ବାସସ୍ଥାନର ବାଟ ଖୋଜି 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 ଥିଲା। କୋ ବାଟରେ ପଶିବି? ଇମ୍ପସିବଲ। ତ ପରମେଶ୍ୱରଙ୍କ ଯୋଜନାରେ ସେ ଯେତେବେଳେ ଦୂତମାନଙ୍କୁ ସୃଷ୍ଟି କଲେ ବାଇବଲରେ, ଆଚ୍ଛା, କେତେ ପ୍ରକାର ଦୂତମାନେ ଅଛନ୍ତି ସ୍ୱର୍ଗ ରାଜ୍ୟରେ? ମୁଁ ଯାହା କହିବି ଏଟା ଗୋଟେ ନିଗୂଢ଼ ତତ୍ତ୍ୱ ନୁହେଁ, ଏଟା ଛୋଟ ଲଜିକ ଖାଲି। ମୋର ହିସାବରେ, ମୋର ବାଇବଲର ଅଧ୍ୟୟନରେ ସ୍ୱର୍ଗ ରାଜ୍ୟରେ 12 ପ୍ରକାର ଦୂତମାନଙ୍କର ଦଳ ରହିଛି। Praise the Lord. ଜୋରସେ କହିବା ହାଲେଲୁୟା। କେତେ ପ୍ରକାର? 12 ମଧ୍ୟ ବାଇବଲର କେବେ କେବେ ସଂଖ୍ୟାଟି ସଂଖ୍ୟା ନୁହେଁ, ତାର ଅର୍ଥ ଟିକେ ପଛରେ ଅଲଗା ହେଇଥାଇପାରେ, ସେଟା ପର କଥା। କିନ୍ତୁ 12ଟି ଦୂତମାନଙ୍କର ଦଳ ରହିଛି। କେମିତି କହିପାରିବା? ପିତର ଯେତେବେଳେ ଖଣ୍ଡା କାଢିଲା, ଜଣେ ଦାସଙ୍କର କାନ କାଟିଲା, ପ୍ରଭୁ କହୁଛନ୍ତି, ଏ ରେ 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 ରେ, ତମର ସିକ୍ୟୁରିଟି ମତେ ଦରକାର କି? ମୁଁ ଚୁଟକି ବଜାଇଲେ क्या होगा? ସ୍ୱର୍ଗର 12ଟି ବାହିନୀ ମତେ ସିକ୍ୟୁରିଟି ଦେବା ପାଇଁ ରେଡି ଅଛନ୍ତି। ଦ୍ୱାଦଶ ବାହିନୀ। ୟା। ମୁଁ ଏତେ ଖାଣ୍ଟି ଓଡ଼ିଆ ନୁହେଁ। କିଏ ନ ବୁଝିପାରିବା ଖାଣ୍ଟି ଓଡ଼ିଆରେ କହିବା ଅପେକ୍ଷା ଆପଣ ବୁଝିପାରିବା ସାଧାରଣ ଭାଷା କହିବେ, ହେଲା। ଓଡ଼ିଆ ସାହିତ୍ୟ ଗ୍ରାମର ପଢିଥିବା, MA literature Odia ପଢିଥିବା ଲୋକମାନେ ହିଁ ବୁଝିପାରିବା ଅପେକ୍ଷା ସବୁ ବୁଝିବା। ମୁଁ ଯେଉଁ ଓଡ଼ିଆ ବୁଝିଛି ସେ ଓଡ଼ିଆରେ କହିବି, ହେଲା। Praise the Lord. Okay, hallelujah. ବଢିଆ ୱାର୍ଡ, ଦ୍ୱାଦଶ ବାହିନୀ। ଏ ଦ୍ୱାଦଶ ବାହିନୀ କଣ ତ କହି ହବନି, କିନ୍ତୁ ବାଇବେଲରେ ମୁଁ ମାତ୍ର 7ଟା ବାହିନୀ ଦେଖିଛି। 7ଟା ବାହିନୀ। ଏ 7ଟା ବାହିନୀ ମଧ୍ୟରୁ ଗୋଟିଏ ଥିଲା ପ୍ରଭାତୀ ତାରା ମାନଙ୍କର ଦଳ। ପ୍ରଭାତୀ ତାରା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ତାପରେ ସେରାଫ ଦୂତମାନଙ୍କର ଦଳ। ଆପଣ ଜାଣିଛନ୍ତି, ଏତେ ସବୁ ରେଫରେନ୍ସ କାଢିବା ଦରକାର ନାହିଁ। ଯିଶାଇୟ 6:2ରେ ସେରାଫ ଦୂତମାନଙ୍କର ଦଳ, ପ୍ରଭାତୀ ପାହାନ୍ତା ପ୍ରଭାତୀ ତାରା ମାନଙ୍କର ଦଳ, ଆୟୁବ 38:7, ଯିଶାଇୟ 14:12। ଥର୍ଡ ସେଗମେଣ୍ଟରେ କଲସୀୟ 1:16, କଲସୀୟ 1:16। ଦୃଶ୍ୟ କି ଅଦୃଶ୍ୟ, ସ୍ୱର୍ଗରେ ହଉ କି ପୃଥିବୀରେ। ହଁ, ଟିକେ ଟିକେ ଗୋଟେ ଗୋଟେ ଲାଇନରେ ପଢ, ମାଇକରେ ପଢ ପଦ୍ମିତା, କ୍ୱିକ୍। ସିଂହାସନ, ସିଂହାସନ ଠାରୁ ପଢ। ନମ୍ବର 3, ସିଂହାସନ।
ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ବସ୍ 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 ବସ୍। ସ୍ୱର୍ଗରେ ଥିବା ବିଷୟ ଗୁଡ଼ିକ ଏଠି ଲେଖୁଛନ୍ତି ପାଉଲ, ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ। ଏଠି ଚାରିଟା ଦଳ ଅଛି ଏଠି। ତା ଆଗରୁ ଆମେ ଦେଖିଲୁ ଦିଟା ଦଳ, ହଁ? ପ୍ରଭାତୀ ତାରା, ସେରାଫ, ସିଂହାସନ ମାନେ କିରୁବ ଦୂତଗଣ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କାରଣ କିରୁବ ମାନଙ୍କର ଡ୍ୟୁଟି ଥିଲା ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କର ସିଂହାସନକୁ ବହନ କରିବା। ସେଥିପାଇଁ ଗୀତ ସଂହିତା 99ର 1 କି ଗୀତ ସଂହିତା 80ର 1 କହେ, କିରୁବ ମାନଙ୍କର ଉପରେ ବିଦ୍ୟମାନ ପରମେଶ୍ୱର। କିରୁବ ମାନେ ଗୋଟେ କଥାରେ କହିଲେ ଈଶ୍ୱରଙ୍କ ସିଂହାସନ ପାଖରେ ଥିବା ରହିପାରିବା ଏକମାତ୍ର ଦୂତମାନଙ୍କର ଦଳ ହେଲା କିରୁବ ମାନଙ୍କର ଦଳ। ଏ 12ଟି ଦୂତମାନଙ୍କ ଏକ୍ସପ୍ଲେନ କରିପାରିବିନି, ଟାଇମ ନାହିଁ। ଲୁସିଫର, ତାପରେ ଚାରିଟି ହେଲା ନାଇଁ କି ପ୍ରଭୁତ୍ୱ। ପ୍ରଭୁତ୍ୱ ମଧ୍ୟରେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଦେଖିବେ, ଗଭର୍ଣ୍ଣମେଣ୍ଟ ମାନେ ପୃଥିବୀର ଶାସନ ସବୁ, ମାନେ ଆକାଶର ପୃଥିବୀର ଶାସନକୁ କି ଧର୍ମଶାସ୍ତ୍ରକୁ କି ସ୍ୱର୍ଗ ରାଜ୍ୟର ନିୟମକୁ ମେଣ୍ଟେଇନ କରିବାର କମିଟି ପ୍ରଭୁତ୍ୱ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ବାଇବଲରେ ଲେଖାଯାଏ, ଯେତେବେଳେ ପରମେଶ୍ୱର ବ୍ୟବସ୍ଥା ଦେଉଥିଲେ, କେତେବେଳେ ଦୂତମାନଙ୍କ ସହିତ ବସିକି ବ୍ୟବସ୍ଥାକୁ ଫାଇନାଲ କରିକି ଦେଲେ। ତାର ରେଫରେନ୍ସ ଅଲଗା ଅଛି, ଦେଇପାରିବିନି। ତାପରେ ଆମେ ଦେଖୁ ଆଧିପତ୍ୟ, ତାପରେ ଦେଖୁ କର୍ତ୍ତାପଣ। ଏ ଆଧିପତ୍ୟ, କର୍ତ୍ତାପଣ ତାର ଅଲଗା ମିନିଂସ ଅଛି। ଓକେ, ମୁଁ ଏଇଟା କହିବି ବୋଲି ପ୍ରିପେୟାର ହେଇନଥିଲି, ସେଥିପାଇଁ ଲାଇଟ୍ କହିଯାଉଛି। ଓକେ, ତାପରେ ଶେଷରେ ଗୋଟେ ଦଳ ହେଲା ଦାନିଏଲ ପୁସ୍ତକ 4 ଅଧ୍ୟାୟ। ଓଡ଼ିଆର ୱାର୍ଡସଟା ଟିକେ ପ୍ରୋବ୍ଲେମ ବୋଲି ମୁଁ ଟିକେ ଇଆଡ଼େ ସିଆଡ଼େ ହେଉଛି ଯେ, ତଥାପି ଚଳିବ। ଦାନିଏଲ ପୁସ୍ତକ 4 ଅଧ୍ୟାୟ। Holy Watchers, can you find the reference, please? 14।
ସେ ଉଚ୍ଚ ସ୍ୱରରେ ଏହି କଥା କହିଲେ,
ସେ ଉଚ୍ଚ ସ୍ୱରରେ ଏଇ କଥା କହିଲେ,
ଏହି ବୃକ୍ଷକୁ ଛେଦନ କର।
ନାଇଁ, ନାଇଁ, 13ରୁ ପଢ।
ମୁଁ ଶଯ୍ୟା ଉପରେ ମୋ ମନର ଦର୍ଶନ କ୍ରମେ ଦେଖିଲି।
ଆଉ ଦେଖ, ଏକ ପ୍ରହରୀ
ଓ ପବିତ୍ର ପୁରୁଷ।
ପବିତ୍ର ପୁରୁଷ। ବସ।
ଠିକ ଅଛି। ଏଟା ସ୍ୱର୍ଗର ଦୂତମାନଙ୍କ ମଧ୍ୟରେ ଏଟା ସପ୍ତମ ଦଳ ହେଲା ପବିତ୍ର ପ୍ରହରୀ, ହୋଲି ୱାଚର୍ସ। ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ମୋ ପଟେ ଦେଖ ସମସ୍ତେ। ଏଇ ପବିତ୍ର ପ୍ରହରୀ ମାନଙ୍କର ଦାୟିତ୍ୱ କଣ? ମାନେ ଜ୍ୟୋତିର୍ନିବାସ ନାଇଁ କି, ସ୍ୱର୍ଗ ରାଜ୍ୟର ଯେଉଁ ଜ୍ୟୋତିର୍ନିବାସରେ ପରମେଶ୍ୱର ରହିଛନ୍ତି ଆଉ ଦୂତମାନେ ରହୁଛନ୍ତି, ସେହି ଦୂତ ସେହି ରାଜ୍ୟର ସୀମାରେ ଏହି ପବିତ୍ର ପ୍ରହରୀ ମାନେ ଠିଆ ହୋଇ ରହିବା ଆବଶ୍ୟକ। କଣ ପାଇଁ? ଆରେ, ସ୍ୱର୍ଗୀୟ ରାଜ୍ୟକୁ ସିକ୍ୟୁରିଟି କଣ ପାଇଁ ଦରକାର ଆଜ୍ଞା? କଣ ପାଇଁ ଦରକାର? That's it. ଅନ୍ଧକାର ଯେପରି ସେଠି ପ୍ରବେଶ ନ କରୁ। ଈଶ୍ୱର ଯେତେବେଳେ ଜଣେ ଥିଲେ, ସେତେବେଳେ ପବିତ୍ର ପ୍ରହରୀ ତ ନଥିଲେ, କାରଣ ଈଶ୍ୱରଙ୍କ ଅନ୍ଧକାର ଛୁଇଁ ପାରିବନି। ତାଳି ମାର ଜୋରସେ। ଦୂତମାନଙ୍କୁ ସୃଷ୍ଟି କଲା ପରେ ପରମେଶ୍ୱର ଡିସାଇଡ କଲେ, କାରଣ ସେ ଜାଣିଛନ୍ତି କି ଅନ୍ଧକାର ଡେଫିନେଟଲି ଜଣକୁ ଧରିବ। ସେ ପବିତ୍ର ପ୍ରହରୀ ମାନଙ୍କୁ ଠିଆ କରି ରହିଲେ ଆଉ କହିଲେ, ଜଗିଥାଅ। ଏଦେନ ଉଦ୍ୟାନରେ କାହାକୁ ଜଗିବା ପାଇଁ ରଖିଲେ ପରମେଶ୍ୱର? ଆଦମକୁ ରଖିଲେ। ଆଦମ ପାପ କଲା ପରେ ଯାଇ କିରୁବ ମାନଙ୍କୁ ରଖିଲେ, କାରଣ ବିପଦ ରହିଛି ଅନ୍ଧକାର ପ୍ରବେଶ କରିବାକୁ। ହେଲା ତ ଷ୍ଟୋରି ବହୁତ ପ୍ରକାର ହେଇଛି। ଏ ଅନ୍ଧକାରର ଶକ୍ତି ସବୁ କାହାଠାରେ ପ୍ରବେଶ କଲା? ମାନେ ଲୁସିଫର ପ୍ରଭାତୀ ତାରା ଠାରେ ପ୍ରଥମରେ ପ୍ରବେଶ କଲା। କାହିଁକି ପ୍ରବେଶ କଲା? କେମିତି ପ୍ରବେଶ କଲା? ଏକ୍ସକ୍ୟୁଜ ମି, ଆଉ ଗୋଟେ ସଭା ଦେଖିବା ପରେ ଏଟା ଶୁଣିବା ପାଇଁ। ହଁ, ପୁଣି ମୁଁ ଆଗକୁ ଯିବାର ଅଛି। ଲୁସିଫର ଶୈତାନ ହେଲା, ଆପଣ ଜାଣିଛନ୍ତି, ମୁଁ ବି ସେଟା ଫାଇନ କରିଯାଉଛି। ପ୍ରଥମରେ ଲୁସିଫର ଠାରେ ପ୍ରବେଶ କଲା। ଓକେ, ମୁଁ ଦେଖିବି, ସୁବିଧା ଥିଲେ କାଲି ହେଲେ କହିବି। କେମିତି ପ୍ରବେଶ କଲା ମାନେ ଲୁସିଫର ସେ ଅନ୍ଧକାର ଶକ୍ତିକୁ ସ୍ଥାନ ଦେଲା, ନିଜ ଜୀବନ ଆହ୍ୱାନ କଲା। ଏବେ ଦେଖନ୍ତୁ, ଖାଲି ଅଛି ତ ଏଟା? ସବୁଆଡେ ଉଜ୍ଜଳ ଅଛି କି ନାଇଁ? ଉଜ୍ଜଳ ଅଛି କି ନାଇଁ? ଲାଇଟ୍ ଥିଲେ ଭଲ ହେଇଥାନ୍ତା, ତଥାପି ଉଜ୍ଜଳ କା। ଏବେ କଣ ଅନ୍ଧକାର କୋଉଠି ଅଛି? ଓକେ, ମାନେ ଉଜ୍ଜଳ ଥିଲେ ବି ଅନ୍ଧକାର ଜଣଙ୍କ ଭିତରେ ଲୁକାୟତ ଭାବରେ ରହିପାରେ। ସେଥିପାଇଁ ଖ୍ରୀଷ୍ଟିଆନ ମାନେ ସବୁ ଆଲୋକିତ ହେଇନାହାନ୍ତି ଆଜ୍ଞା। କେତେକ ଅନ୍ଧକାର ରାଜ୍ୟ କରୁଛି କେତେ ଲୋକଙ୍କ ମଧ୍ୟରେ। ଲୁସିଫର ଠାରେ ଯେତେବେଳେ ଅନ୍ଧକାର ପ୍ରବେଶ କଲା, ଲୁକାୟତ ଭାବରେ ରହିଲା, ଓ ଲୁସିଫର କଣ ହେଇଗଲା? ଅନ୍ଧକାରର ଗୋଟେ ବ୍ୟକ୍ତିତ୍ୱ ହେଇଗଲା। ସେ କଣ ପାଇଁ ଜଗିଥିଲା ଅନ୍ଧକାର? ମତେ ଜଣେ ମିଳିଥାନ୍ତା, ତାକୁ ମୁଁ କଣ କରିଥାନ୍ତି? ମୋର ବ୍ୟକ୍ତିତ୍ୱରେ ତାକୁ ଆବୋରି ଦେଇଥାନ୍ତି, ମୋର ପାଇଁ ଗୋଟେ ବ୍ୟକ୍ତିତ୍ୱକୁ ମୁଁ ବନାଇ ଦେଇଥାନ୍ତି ବୋଲି ଜଗିଥିଲା। ଆଉ ଯେତେବେଳେ ଲୁସିଫର ଠାରେ କଣ ଏଟା ଲୋଭ ପ୍ରବେଶ କଲା। ଲୋଭ କାହିଁକି ପ୍ରବେଶ କଲା ସେଟା ପର କଥା, ସେଟା ବି ଗୋଟେ ଇମ୍ପୋର୍ଟାଣ୍ଟ ନା। ଏ ଅନ୍ଧକାର ସାଙ୍ଗେ ସାଙ୍ଗେ ସ୍ଥାନ ପାଇଲା କୋଉଠି ଯିବା ପାଇଁ? ଜ୍ୟୋତିର୍ନିବାସ ମଧ୍ୟରେ ରହିବା ପାଇଁ। ରହିଗଲା ଜଣଙ୍କ ଭିତରେ। କିନ୍ତୁ ଏ ଲୁସିଫରକୁ ପରମେଶ୍ୱର ଆଗରୁ ଚିହ୍ନିଲେ ସିନା, ତାକୁ ପାତାଳରେ ନିକ୍ଷେପ କରିନାହାନ୍ତି। ଲୁସିଫର ଯାଉଛି, ୱାର୍ସିପ କରୁଛି, ପ୍ରାର୍ଥନା କରୁଛି, ସବୁ ଚାଲିଛି। ଏବେ ଅନ୍ଧକାରକୁ ଗୋଟେ ବ୍ୟକ୍ତିତ୍ୱ ମିଳିଗଲା, ଅନ୍ଧକାର ଚିନ୍ତା କରୁଛି ଗୋଟେ ରାଜ୍ୟ ବନାଇବି ବୋଲି। ତ ଏଇ ଲୁସିଫର କଣ କରୁଛି? ଦୂତମାନଙ୍କ ସମସ୍ତଙ୍କ ପାଖକୁ ଯାଉଛି, କିସକୋ ଆଗେ ତଳେ ପକାଇବା, हाँ? किसको आगे गिराएंगे पाप में? ତ ଆକର୍ଡିଂ ଟୁ ବାଇବଲ ଏ ଲୁସିଫର ସିଧାସଳଖ କୁଆଡେ ଗଲା? କିରୁବ ଦୂତଗଣ ପାଖକୁ ଗଲା। ଆଉ ସେଥିମଧ୍ୟରୁ ଗୋଟେ କିରୁବଙ୍କୁ ସେ ପାପରେ ପକାଇଲା। ତାହା ଯିହିଜିକଲ 28ରେ ଆପଣମାନେ ଦେଖିପାରିବେ ଅଭିଷିକ୍ତ କିରୁବ। ଯିଶାଇୟ 14ରେ ଆପଣମାନେ ଦେଖିପାରିବେ ପ୍ରଭାତୀ ତାରା। ପ୍ରଭାତୀ ତାରା ପ୍ରଥମେ ପାପ କଲା ପରେ ଦୂତମାନଙ୍କ ମଧ୍ୟରୁ ପ୍ରଥମରେ ତା ଯାହାକୁ ଖସାଇଲା, ସେ କଣ ହେଇଗଲା? ଶୈତାନର ସନ୍ତାନ ହେଇଗଲା। କଣ ହେଇଗଲା? କାହିଁକି? ତାକୁ ପାପରେ ଜନ୍ମ ଦେଲା। କିରୁବକୁ ଏ ଶୈତାନ ଲୁସିଫର କଣ କଲା? ତାକୁ କେମିତି ଟିଚିଂ ଦେଲା, କଣ ଟିଚିଂ ଦେଲା ସେଟା ବି ପର କଥା। ଯେମିତି ବିଲିୟମ ବାଲାକକୁ ଟିଚିଂ ଦେଲା, ଶୈତାନ ଯାଇ କିରୁବକୁ ଟିଚିଂ ଦେଲା ପରେ କିରୁବ ସେ କଣ କଲା? ଆପଣାର ସ୍ଥାନ ଛାଡି ଲୁସିଫର ପଛେ ପଛେ ଗଲା। ଆଉ ସେ ଲୁସିଫରର ସନ୍ତାନ ହେଲା ଏ କିରୁବ, ପତିତ ଦୂତ। ଏ କିଏ ହେଲା? ବିନାଶର ସନ୍ତାନ ହେଲା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। କଣ ହେଲା କୁହନ୍ତୁ? ବିନାଶର ଶୈତାନ ପ୍ରଥମରେ ଦୂତମାନଙ୍କ ମଧ୍ୟରେ ଯାକୁ ପାପରେ ପକାଇଲା, ସେ ତାର ପୁତ୍ର ହେଲା। ଯେତେ ଜଣ ପ୍ରଭୁଙ୍କୁ ଗ୍ରହଣ କରିବେ ଆଉ ତାଙ୍କ ଧାର୍ମିକତାରେ ଗଣାଯିବେ, ସେମାନେ ସବୁ ତାଙ୍କର ସନ୍ତାନ ହେବେ। ଯେତେ ଜଣ ଶୈତାନର କଥା ଶୁଣିକି ତାର ପଛରେ ଗଲେ, ସେମାନେ ସବୁ ଶୈତାନ ସନ୍ତାନ ହେବେ। ବିନାଶର ସନ୍ତାନ ହେଲା, ଅଧର୍ମ ପୁରୁଷ ହେଲା, ପ୍ରଥମ ଅଧର୍ମ ପୁରୁଷ ହେଲା। ଆଉ ଯେପରି ପରମେଶ୍ୱର ଯୋଜନା କଲେ ଆପଣା ପୁତ୍ର ଯୀଶୁଙ୍କୁ ସିଂହାସନ ଦେବା ପାଇଁ, ତ ଲୁସିଫର ଶୈତାନ କହିଲା, ମୁଁ ମୋର ପୁତ୍ରକୁ ସେ ସିଂହାସନ ଦେବି ବୋଲା। ତ ଖ୍ରୀଷ୍ଟଙ୍କର ଗୋଟେ ରାଜ୍ୟ ନିମନ୍ତେ ଆମେ ଅପେକ୍ଷାରେ ଅଛୁ। ଓ ଖ୍ରୀଷ୍ଟାରୀ କଣ? ଅଧର୍ମର ପୁରୁଷ, ଅଧର୍ମ ସନ୍ତାନ ମାନେ, ବିନାଶର ସନ୍ତାନ ମାନେ ଖ୍ରୀଷ୍ଟାରୀ। ଅଧର୍ମ ତାର ନିଗୁଢ଼ ତତ୍ତ୍ୱ, ଯାହାକି ଆଗରୁ କାର୍ଯ୍ୟ କରୁଥିଲା, ଏବେ ସୁଦ୍ଧା କାର୍ଯ୍ୟ କରୁଅଛି। ସେ ରାଜ୍ୟ ପାଇବା ପାଇଁ ଚେଷ୍ଟା କରୁଛି, ସେ ରାଜ୍ୟ ପାଇବା ପାଇଁ, ରାଜତ୍ୱ କରିବା ପାଇଁ, କର୍ତ୍ତୃତ୍ୱ କରିବା ପାଇଁ ଇଚ୍ଛା କରୁଛି। ଏ କିରୁବଙ୍କୁ ତଳେ ପକାଇଲା ପରେ ଦୂତ ବାହିନୀ ମଧ୍ୟରେ ପ୍ରାୟ 7ଟି ଦଳ ମଧ୍ୟର ଲୋକମାନଙ୍କୁ ସେ ପାପରେ ପକାଇଦେଲା। ଏଫିସୀୟ 6 ଅଧ୍ୟାୟ 12 ପଦ। ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ, ହଁ ପଢ ପଢ, କର୍ତ୍ତାପଣ, ହଁ କଣ ପଢ ଭାଇ, ଅନ୍ଧକାରର ଜଗତପତି ଆଉ ଆକାଶର ଦୁଷ୍ଟାତ୍ମା ସମୂହ। ଠିକ ଅଛି, ମୋ ପଟେ ଦେଖ, ବସ୍ ମୋ ପଟେ ଦେଖ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା, ଜୋର ସେ ହାଲେଲୁୟା। ଦୂତମାନଙ୍କ ମଧ୍ୟରେ 12ଟି ବାହିନୀ ଥିଲେ ହେଁ ପରମେଶ୍ୱର ବାଇବେଲରେ 7ଟି ବାହିନୀର କଥା କାହିଁକି ଲେଖିଛନ୍ତି? ମାନେ ଲୁସିଫର କେବଳ 7ଟି ବାହିନୀର ଲୋକମାନଙ୍କୁ ତଳେ ଖସାଇଥିଲା। ଆଗେ ତାର ସହିତ ଯେ ପ୍ରଭାତୀ ତାରା ହେଇକି ସେ ପତିତ ହେଲା, ତାପରେ ଜଣେ କିରୋବକୁ ପକାଇଲା, ତାପରେ ପ୍ରଭୁତ୍ୱ, ତାପରେ ଆଧିପତ୍ୟ, ତାପରେ କର୍ତ୍ତାପଣ, ତାପରେ ପବିତ୍ର ପ୍ରହରୀ, ଆକାଶ ମଣ୍ଡଳ ସମସ୍ତ ଦୁଷ୍ଟାତ୍ମା ସମୂହ। ଈଶ୍ୱର ଯେମିତି ତାଙ୍କର ସୈନ୍ୟ ଦୂତ ବାହିନୀ ସହିତ ରେଡି ଅଛନ୍ତି, ଇଆଡେ ଶୈତାନ ବି ଆପଣ ରାଜ୍ୟ ତିଆରି କରିକି ରେଡି ଅଛି। ଈଶ୍ୱର ଯେମିତି ଯୋଜନା କଲେ ମୋର ଗୋଟେ ଖ୍ରୀଷ୍ଟ ହେଉ, ମୋର ଗୋଟେ ପୁତ୍ର ହେଉ, ଶୈତାନ ଏଠି ପ୍ରସ୍ତୁତ କଲା ମୋର ଗୋଟେ ପୁତ୍ର ଅଛି, ତାର ନାଁ ଖ୍ରୀଷ୍ଟ, ଭଣ୍ଡ ଖ୍ରୀଷ୍ଟ। ଈଶ୍ୱର ଯେମିତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଶୈତାନ ବି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଈଶ୍ୱର ଯେମିତି ରାଜ୍ୟ ସ୍ଥାପନ କରିବା ପାଇଁ ଗୋଟେ ରାଜ୍ୟ ଆପଣ ପୁତ୍ରକୁ ଦେବା ପାଇଁ ଇଚ୍ଛା କରୁଛନ୍ତି, ଏଠି ଶୈତାନ ବି କହୁଛି, ଏ ପୁଅରେ ତୁ ଡର ନା, ତମକୁ ମୋର ସିଂହାସନ ଦେବି। Praise the Lord. ପରମେଶ୍ୱର ଆପଣ ପୁତ୍ରଙ୍କୁ କହିଲେ, ପୁଅରେ, ଯୀଶୁ ଖ୍ରୀଷ୍ଟଙ୍କୁ କହୁଛନ୍ତି, ମୋର ସିଂହାସନ ତୁମକୁ ଦେବି। ତ ଲୁସିଫର ବି କହୁଛି, ମୋର ସିଂହାସନ ତୁମକୁ ଦେବି। ତ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ, ମାନେ ଈଶ୍ୱର ଆପଣଙ୍କୁ ଯୀଶୁଙ୍କ ଦ୍ୱାରା ପ୍ରକାଶ କରାଇଲେ। ହାଲେଲୁୟା, ଜୋରସେ ହାଲେଲୁୟା। ଈଶ୍ୱର ଆପଣଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶ କରାଇଲେ, ଆଉ ଲୁସିଫର ଶୈତାନ ଆପଣଙ୍କୁ ଏଇ ଜଗତରେ ଏ ଖ୍ରୀଷ୍ଟାରୀ ଦ୍ୱାରା ପ୍ରକାଶ କରାଇବ। ଅଧର୍ମତାର ନିଗୂଢ଼ ତତ୍ତ୍ୱ ଏଠାରେ, ଧାର୍ମିକତାର ନିଗୂଢ଼ ତତ୍ତ୍ୱ ସେଠାରେ।
ଏ ଅଧର୍ମତାକୁ, ଅଧର୍ମତାର ନିଗୂଢ଼ ତତ୍ତ୍ୱକୁ ପ୍ରତିବାଧା ଦେଉଥିବା ଏକମାତ୍ର ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ, ତାଙ୍କ ମଣ୍ଡଳୀ ଅଟନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା, ହାଲେଲୁୟା। କାରଣ ସେହି ମଣ୍ଡଳୀ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ପ୍ରସ୍ତୁତ ହେଉଛି ତାଙ୍କର ଆଗମନ ପାଇଁ, ସ୍ୱର୍ଗରେ ସେହି ସିଂହାସନରେ ବସିବାକୁ ଯାଉଛି। ଯେଉଁ ସିଂହାସନ ଉପରେ ଲୁସିଫରର ନଜର ଥିଲା, ସେହି ସିଂହାସନରେ ବସିଥାନ୍ତି ବୋଲି ସେ ଚେଷ୍ଟା କଲା। ଆଉ ଲୁସିଫର କହିଲା, ମତେ ତ ମିଳିଲା ନାହିଁ, ଠିକ ଅଛି, ସେହି ସିଂହାସନ ମୁଁ ମୋର ପୁତ୍ରଙ୍କୁ ଦେବି। କମାନ। ତ ଖ୍ରୀଷ୍ଟ କଣ କରୁଛନ୍ତି? ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଗୋଟେ ଆଡେ, ଆଉ ଭଣ୍ଡ ଖ୍ରୀଷ୍ଟ ମଧ୍ୟ ଜଗତରେ ଆପଣା ଲୋକମାନଙ୍କୁ ପ୍ରସ୍ତୁତ କରୁଛି। ପ୍ରିୟମାନେ, ଅଧର୍ମତାର ନିଗୂଢ଼ ତତ୍ତ୍ୱ ପ୍ରକାଶ ପାଇବାକୁ ଯାଉଛି। ପ୍ରଥମ ଅର୍ଥ ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 8 ପଦ ଅର୍ଥରେ ପଢିବା, ମୁଁ ଶେଷ କରିବି। ଟିକେ ରୁହନ୍ତୁ। ବାଧା ଦେଉଥିବା ବ୍ୟକ୍ତି।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି।
ହଁ, 7 ପଦ, ହଁ।
ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ବାସ୍। ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ କଣ ଜାଣିଛନ୍ତି? ଈଶ୍ୱର ଆମ ଦେହରେ ପ୍ରକାଶ ପାଇବା। ତାଳି ମାର ଜୋରସେ, ହାଲେଲୁୟା। ଜଗତର ଲୋକମାନେ ଈଶ୍ୱରଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ଆମର ଦାୟିତ୍ୱ ଆମେ ଈଶ୍ୱରଙ୍କୁ ଦେଖାଇବା। ଈଶ୍ୱର କିଏ? ଯୀଶୁ। ଆମେ ଆପଣା ଦେହରେ ଏମିତି ଜୀବନ ଯାପନ କରିବା ଦରକାର କି ଜଗତର ଲୋକମାନଙ୍କୁ ଆମକୁ ଦେଖିଲେ ଈଶ୍ୱରଙ୍କୁ ଦେଖିଲା ପରି ଲାଗିବାର ଅଛି। Praise the Lord. ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ ଏହା। ତ ଆମ୍ଭେମାନେ ଅଟନ୍ତୁ ସେହି କଣ ପ୍ରତିବାଧା, କଣ ବାଧା ଦେଉଥିବା ବ୍ୟକ୍ତି, ମଣ୍ଡଳୀ। ଠିକ ଅଛି, ମଣ୍ଡଳୀ। କେଉଁ ମଣ୍ଡଳୀ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ହଁ, ଭଣ୍ଡ ଖ୍ରୀଷ୍ଟକୁ ପ୍ରତିବାଧା କିଏ ଦେଉଛି ବୋଲି ଚିନ୍ତା କଲେ ବାଇବଲ ଆପଣମାନେ ପାଇବେ, ନମ୍ବର 1 ଅଟନ୍ତି ପବିତ୍ର ଆତ୍ମା। ପବିତ୍ର ଆତ୍ମାଙ୍କୁ ଯେଉଁ ମଣ୍ଡଳୀରେ ସ୍ଥାନ ନାହିଁ, ସେଠାରେ ଖ୍ରୀଷ୍ଟାରୀ ପ୍ରକାଶ ପାଇବ। ହ୍ୟାଲୋ, ଯାହାର ଜୀବନରେ ପବିତ୍ର ଆତ୍ମା ନାହାନ୍ତି ଆଜ୍ଞା, ଯେଉଁ ମଣ୍ଡଳୀରେ ପବିତ୍ର ଆତ୍ମା ନାହାନ୍ତି ଆଜ୍ଞା, ଯେଉଁ ସେବକଙ୍କ ଠାରେ ପବିତ୍ର ଆତ୍ମା ନାହାନ୍ତି ଆଜ୍ଞା, କଣ ଲେଖା ଅଛି? ଯାହା ବାଧା ଦେବା ବ୍ୟକ୍ତି ଯୋଉଠି ନଥିବ, ସେଠି କଣ ହେବ? ସେତେବେଳେ ସେ ଅଧର୍ମ ପୁରୁଷ ସେଠି ପ୍ରକାଶ ପାଇବ। ତାକୁ ବାଧା ଦେଉଥିବା ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ, ଈଶ୍ୱରଙ୍କର ଶକ୍ତିଯୁକ୍ତ ବାକ୍ୟ ଯେଉଁଠାରେ ନାହିଁ, ଅଧର୍ମ ପୁରୁଷ ସେଠାରେ ପ୍ରକାଶ ପାଇବ। ଭଣ୍ଡ ଖ୍ରୀଷ୍ଟ ଆଜି ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନ ମଣ୍ଡଳୀ ମଧ୍ୟରେ, ମିନିଷ୍ଟ୍ରିଜ ମଧ୍ୟରେ, ସେବକମାନଙ୍କ ମଧ୍ୟରେ, ସଭାଗୁଡ଼ିକ ମଧ୍ୟରେ ପ୍ରବେଶ କରିଯାଇଛି, ଦେଖାଯାଉନି ଆଖିରେ। ସେଥିପାଇଁ ପ୍ରଥମ ଯୋହନ 4:1-1ରୁ କହେ, କାଢିବା ଦରକାର ନାହିଁ, ଟାଇମ ହେଲା, କି ଖ୍ରୀଷ୍ଟାରୀ ଆସିବ ବୋଲି ତୁମେ ଯାହା ଶୁଣିଥିଲ, ସେ ତ ଭବିଷ୍ୟତରେ ନିଜେ ପୁରାକୁ ପୁରା ପ୍ରକାଶ ତ ପାଇବ, କିନ୍ତୁ ବର୍ତ୍ତମାନ ସେ କଣ କରୁଛି? ଲୁକାୟିତ ଭାବରେ ଆପଣା ଆତ୍ମା ଦ୍ଵାରା କାର୍ଯ୍ୟ କରୁଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରେ ଥିଲେ ମଧ୍ୟ ଆମ ବିଶ୍ୱାସରେ ଆମ ମଧ୍ୟରେ ଯେମିତି ଗମନାଗମନ କରନ୍ତି, ଭଣ୍ଡ ଖ୍ରୀଷ୍ଟ ମଧ୍ୟ ପାତାଳରେ ଥିଲେ ମଧ୍ୟ ସେ ଗମନାଗମନ କରୁଅଛି ମଣ୍ଡଳୀ ମଧ୍ୟରେ, ଆଉ ଲୋକମାନେ ଚିହ୍ନି ପାରୁନାହାନ୍ତି। ବହୁତ ବିପଦ ଅବସ୍ଥାରେ ଅଛି ଖ୍ରୀଷ୍ଟୀୟ ମଣ୍ଡଳୀ, ଜାଣି ପାରୁନାହାନ୍ତି କୋ ଖ୍ରୀଷ୍ଟ ପ୍ରକୃତ ଖ୍ରୀଷ୍ଟ ଓ କୋ ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ। କାରଣ ଏ ଖ୍ରୀଷ୍ଟ ମଧ୍ୟ ଯେତିକି ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ଏ ଖ୍ରୀଷ୍ଟ, ଏ ଭଣ୍ଡ ଖ୍ରୀଷ୍ଟ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କର୍ମ କରୁଛି। ଏଠି ପ୍ରଚାର ଚାଲିଛି, ଏଠି ପ୍ରଚାର ଚାଲିଛି, ଏଠି ମିଟିଂ ଚାଲିଛି, ଏଠି ମିଟିଂ ଚାଲିଛି। ଖ୍ରୀଷ୍ଟ ତ ଖ୍ରୀଷ୍ଟ ବୋଲି ଭାବୁଛନ୍ତି, କିନ୍ତୁ ଦି ଦିଟା ଖ୍ରୀଷ୍ଟ ଯାକ ବୁଲୁଛନ୍ତି, ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 4 ପଦ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 4 ପଦ। ଦୁଇ ଦୁଇଟି ବିଷୟ ଆପଣମାନେ ଦେଖିପାରିବେ। ହଁ।
କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ,
ପ୍ରେରିତ ମାନେ ପ୍ରଚାର କରୁଥିବା ଯୀଶୁ ଅଲଗା, ଆଉ ଯେଉଁ ଯୀଶୁ ଜଣେ ଅଛନ୍ତି ଯାହାକୁ ଆମ୍ଭେମାନେ ପ୍ରଚାର କରିନାହୁଁ। ହଁ।
ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ,
ଅନ୍ୟ ଯୀଶୁ, ଏଟା ରାଉଣ୍ଡ ଅପ୍ କରନ୍ତୁ, ଅନ୍ୟ ଯୀଶୁ। ତାପରେ ପଢ।
ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ।
ଅନ୍ୟ ଏକ ଆତ୍ମା, ଏଟାକୁ ରାଉଣ୍ଡ ଅପ୍ କରନ୍ତୁ। ହଁ।
ଅବା ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ।
ବାସ୍, ସୁସମାଚାର ବି ଅନ୍ୟ ଗୋଟେ ଅଛି, ପୁଣି ଶୈତାନର ଗୋଟେ ସୁସମାଚାର ଅଛି। ସୁସମାଚାର ତ ସୁସମାଚାର ଆଜ୍ଞା, କଣ ଗୋଟେ ବୋଲି ଭାବୁଛୁ ନାଇଁ କି? ବାଇବଲ କହେ ଅନ୍ୟ ଗୋଟେ ସୁସମାଚାର। Gospel meeting, gospel meeting, good news festival, good news festival, କେତେ ଶୁଣିବ ଆଜ୍ଞା ଗୁଡ ନ୍ୟୁଜ? ବହୁତ ହେଇଗଲା। ଈଶ୍ୱରଙ୍କ ପ୍ରେମ ବିଷୟ ଶୁଣି ଶୁଣି ଜିରିଗଲାଣି କ୍ୟାସେଟ। ବହୁତ ହେଇଗଲା। ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର କ୍ଷମା, ସ୍ୱର୍ଗରାଜ୍ୟର ବିଷୟ ଶୁଣି ଶୁଣି ଜିରିଗଲା କ୍ୟାସେଟ। ଏବେ ଆସିଲା ସମୟ ଈଶ୍ୱରଙ୍କର କ୍ରୋଧ କଣ ଜାଣିବାର ସମୟ, ଈଶ୍ୱରଙ୍କର ଦଣ୍ଡ କଣ ଜାଣିବାର ସମୟ ଉପସ୍ଥିତ ହେଲା। ପ୍ରସ୍ତୁତ ହୁଅନ୍ତୁ, ନହେଲେ ଆପଣମାନଙ୍କ ମଧ୍ୟରେ ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ପାଇବ, ଆପଣମାନେ ଜାଣିପାରିବେ ନାହିଁ। ପାଇସାରିଛିନି, ଭଣ୍ଡ ଖ୍ରୀଷ୍ଟ ପ୍ରକାଶ ପାଉଛି, ପାଇସାରିଛି। ପ୍ରତ୍ୟେକ ମଣ୍ଡଳୀ, ଆମ ମଣ୍ଡଳୀରେ ବି ବାହାରିବ। କଣ ତାର କିଛି ପ୍ରୋବ୍ଲେମ ଅଛି କି? ଯେ ସତ୍ୟତାକୁ ସ୍ୱୀକାର କରେ, ସେଇଠି ଅସତ୍ୟତାର ନିଗୁଡ଼ତତ୍ୱ ପ୍ରକାଶ ପାଇବ, ମାନେ ଭଣ୍ଡ ଖ୍ରୀଷ୍ଟ। ଖ୍ରୀଷ୍ଟାରୀ ପବିତ୍ରତାର ଶିକ୍ଷା ଯେ ଗ୍ରହଣ କରେ ନାହିଁ, ଅଶୁଚିତାର ବ୍ୟକ୍ତିତ୍ୱ ସେଠାରେ ପ୍ରକାଶ ପାଇବ। ପ୍ରତ୍ୟେକ ପାପ ପଛରେ ଗୋଟେ ମନ୍ଦ ଆତ୍ମା ଅଛି ଗ୍ରିପରେ। ପ୍ରସ୍ତୁତ ହୁଅନ୍ତୁ ଆଜ୍ଞା। ସରିଲା ନାଇଁ କି? ବାକିଟା କାଲିକି ଦେଖିବା। ଅଧର୍ମ ତାର ନିଗୁଡ଼ତ୍ୱ ମଣ୍ଡଳୀ ଭିତରେ ପଶି ଯାଇଛି, ଆଉ ଯାହା ଈଶ୍ୱର ବୋଲି ଖ୍ୟାତ ତାହାକୁ ଘୁଞ୍ଚାଇ ଦେଇ ଇଏ ଛିଡା ହେଇଯାଇଛି ସେଠି। କାଳେ ଯାହାକୁ ଈଶ୍ୱର ବୋଲି ଭାବିକି ଆପଣମାନେ ଉପାସନା କରୁଛନ୍ତି, ସେଟା କିଏ? ସତ୍ୟ ଈଶ୍ୱର ନା ଭଣ୍ଡ ଖ୍ରୀଷ୍ଟ? ଟିକେ ଚେକ୍ କରିଦିଅନ୍ତୁ। ଯେଉଁ ବାକ୍ୟ, ଯେଉଁ ସୁସମାଚାର ଶୁଣୁଛନ୍ତି, ସେଟା ଖ୍ରୀଷ୍ଟାରୀର ସୁସମାଚାର ନା ପ୍ରକୃତ ଖ୍ରୀଷ୍ଟଙ୍କ ସୁସମାଚାର, ଟିକେ ଚେକ୍ କରନ୍ତୁ। ଦୁର୍ଭାଗ୍ୟ କଣ ମାନେ ଏ ଦିଟା ଭିତରେ ଫରକ କଣ ଜାଣିବାର ଜ୍ଞାନ ତ ନାହିଁ ମଣ୍ଡଳୀ ମଧ୍ୟରେ। କାହିଁକି? ବାଂଲା ଯକ୍ଷର ଗପ 100 ଥର ଶୁଣୁଥିବ, ଆଉ କେମିତି ଜାଣିବ ଆଜ୍ଞା? ପବିତ୍ର ଆତ୍ମା ଭଣ୍ଡ ଆତ୍ମା ମଧ୍ୟରେ ଫରକ କେମିତି ଜାଣିବୁ? ସତ୍ୟ ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ମଧ୍ୟରେ ଫରକ କେମିତି ଜାଣିବୁ ଆଜ୍ଞା? ଖ୍ରୀଷ୍ଟ ଭଣ୍ଡ ଖ୍ରୀଷ୍ଟ ଯଦି ଅଛନ୍ତି, ହଁ, ତାହେଲେ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି ଆଉ ଭଣ୍ଡ ଖ୍ରୀଷ୍ଟିଆନ ମାନେ ବି ଅଛନ୍ତି। ପ୍ରସ୍ତୁତ ହୁଅନ୍ତୁ। ପ୍ରକୃତ ଖ୍ରୀଷ୍ଟିଆନ ମାନେ ଯେଉଁଦିନ ଉଠାଯିବେ ସ୍ୱର୍ଗକୁ, ସେଦିନ ଜଣା ପଡିବ କିଏ କାହାଠାରେ ଭଣ୍ଡ ଖ୍ରୀଷ୍ଟ ଥିଲା। ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ଏବେ ଜଣା ପଡିବ ନାହିଁ। ଆସି ଯାଉଛି ସେହି ଦିନ, ଆସି ଯାଉଛି ସେହି ଦିନ। 91ତମ ନାହିଁ, 100ତମ ସଭା ବି କରନ୍ତୁ ଆପଣମାନେ। ଭ୍ରମଣ କରୁଅଛି ଯେ କାହାକୁ ବି କେୟାର କରିବ ନାହିଁ। ତାକୁ ପ୍ରତିବାଧା ଦେଇପାରିବା ବା ପ୍ରତିରୋଧ କରିବା ଏକମାତ୍ର ଶକ୍ତି କାହାକୁ ଅଛି ଜାଣିଛନ୍ତି? ଯେଉଁ ମଣ୍ଡଳୀରେ ଖ୍ରୀଷ୍ଟ ପ୍ରକାଶ ପାଉଛନ୍ତି। ତାଳି ମାର ଜୋରସେ। ଯେଉଁ ମଣ୍ଡଳୀରେ ଈଶ୍ୱର ଦେହବନ୍ତ ହୋଇ ପ୍ରକାଶ ପାଉଛନ୍ତି। ଆମ୍ଭମାନଙ୍କ ଏଇ ସାଂସାରିକ ଜୀବନରେ ହିଁ, ଶରୀରରେ ଥିବା ଏଇ ଜୀବନରେ ହିଁ ଈଶ୍ୱର ମାନେ କଣ ଦେଖାଇବା ଦରକାର ଏଇ ଜଗତ ଆଜ୍ଞା। What is God? ହଁ, ଈଶ୍ୱର ମାନେ କଣ? ଈଶ୍ୱର ମାନେ କିଏ? ଝିଅମାନେ ଗାଧାଇବା ବେଳେ ଲୁଚି ଲୁଚି ଦେଖୁଥିବା ଜଣେ ଲୋକ ଈଶ୍ୱର ହେଇପାରିବ କି? ଚୋରି କାମ କରିବା ଲୋକ ଈଶ୍ୱର ହେଇପାରିବ ନା ବେକ ଯାକ କାଟି ଦେଇକି ବେକରେ ଅଳାଇବା ଲୋକ ଈଶ୍ୱର ହେଇପାରିବ? ଈଶ୍ୱର ମାନେ କଣ ଆମେ ଦେଖାଇବା ଦରକାର ଏଇ ଜଗତକୁ। ଆଉ ଯେଉଁ ମଣ୍ଡଳୀରେ, ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ, ଯେଉଁ ସେବକ ମାନଙ୍କ ମଧ୍ୟରେ ପ୍ରକୃତ ଖ୍ରୀଷ୍ଟ ଦେଖାଯାଉଛନ୍ତି, ଭଣ୍ଡ ଖ୍ରୀଷ୍ଟ କେବଳ ସେମାନଙ୍କୁ ହିଁ ଡରିବ। ଆଉ ଯେଉଁ ସ୍ଥାନରେ ଏଭଳି ପ୍ରକୃତ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସ୍ଥାନ ନାହିଁ, ପ୍ରକୃତ ଦାସ ମାନଙ୍କ ପାଇଁ ସ୍ଥାନ ନାହିଁ, ସେଠାରେ ସେତେବେଳେ ସେ ଅଧର୍ମ ପୁରୁଷ ସେଠାରେ ପ୍ରକାଶ ପାଇବ। ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଅତ୍ୟନ୍ତ ନିଗୂଢ଼ ସ୍ୱରୂପ ଗଭୀର ବିଷୟ ହେଲେ ହେଁ ତୁମର ଆତ୍ମାଙ୍କ ପ୍ରେରଣା ଦ୍ୱାରା ପ୍ରକାଶ କରିବାକୁ ପ୍ରସ୍ତୁତ ହେଲି ପ୍ରଭୁ, ତୁମେ ଦୟା କର, ବୁଝିବାର ଶକ୍ତି ସମସ୍ତଙ୍କୁ ପ୍ରଦାନ କର। ସିଦ୍ଧତା ଲାଭ କରିବା ନିମନ୍ତେ ସମସ୍ତଙ୍କ ହୃଦୟରେ ଉଦ୍ଯୋଗ ପ୍ରଦାନ କର। ଗଭୀର ବିଷୟ ଶୁଣିବା ନିମନ୍ତେ ପ୍ରସ୍ତୁତ କର ପ୍ରଭୁ। ଏଭଳି ସଭା ତ 91 ଥର ଦେଖିଛନ୍ତି ସମସ୍ତେ, କିନ୍ତୁ ଏହିପରି ଏଇ ବର୍ଷର ଏହି ସଭା କିଛିଟା ଭିନ୍ନ କାର୍ଯ୍ୟ ସମସ୍ତଙ୍କ ହୃଦୟରେ କରୁ ବୋଲି ପ୍ରାର୍ଥନା କରୁଛି ଲର୍ଡ। ଆଉ କେତେ କେତେ ଆଉ କେତେ ପ୍ରକାର ସଭା ଦେଖିବ ଆମକୁ ଜଣା ନାହିଁ। କାଲି ଆମର ନୁହେଁ ପ୍ରଭୁ। 2015 ଆମେ ଦେଖିନାହୁଁ, ଗ୍ୟାରେଣ୍ଟି ବି ନାହିଁ। କିନ୍ତୁ ତୁମ୍ଭରି ମଣ୍ଡଳୀ ଜଗତର ପୃଥିବୀ ପୃଷ୍ଠରୁ ନୀତ ହେବା ପର୍ଯ୍ୟନ୍ତ ଖ୍ରୀଷ୍ଟାରୀକୁ ଆମେ ଅଟକାଇ ପାରିବା ପ୍ରଭୁ। ତୁମେ ଦୟା କର, ଶକ୍ତିଯୁକ୍ତ କର। ଆମ୍ଭମାନଙ୍କ ଜୀବନରେ ତୁମକୁ ଦେଖାଇବା ପାଇଁ, ଦର୍ଶାଇବା ପାଇଁ ତୁମେ ସାହାଯ୍ୟ କର। ତୁମରି ଗୌରବ, ତୁମରି ଗୁଣ ଆମ ଜୀବନରେ ଦେଖାଇବାକୁ ତୁମେ ସାହାଯ୍ୟ କର, ପ୍ରକାଶ କରିବାକୁ ସାହାଯ୍ୟ କର। ଆଉ ତୁମରି ଆଗମନ ପାଇଁ ପ୍ରସ୍ତୁତ କର ପ୍ରଭୁ। ଗୌରବ ପାଅ। ସନ୍ଧ୍ୟାର ସଭା ପାଇଁ ଆମ ସମସ୍ତଙ୍କୁ ପ୍ରସ୍ତୁତ କର, ଗୌରବ ପାଅ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା,